Hi friends, good morning, welcome to a new vlog. ତ ବର୍ତ୍ତମାନ ପୁରା early morning, that's mean 6 o'clock। ତ ବର୍ତ୍ତମାନ ବାହାରି ଯାଇଛି ମୁଁ, ହେଉଛି ପୁରା ସଜବାଜ ହେଇକି ବାହାରିଛି ଆମ ଘରକୁ ଯିବା ପାଇଁ, ମାନେ ମୋ ବାପ ଘରକୁ ଯିବା ପାଇଁ ବାହାରିଛି ଶ୍ୱଶୁର ଘରୁ। କାରଣ ମୋ ନାଁରେ, ମାନେ ମୋ ବାପ ଘରେ ମୋ ନାଁରେ ରାସନ କାର୍ଡ଼ ଅଛି, ତ ସେଇଥିରେ କ'ଣ ଟିପ ଦେବା ପାଇଁ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପୁରା ସକାଳୁ ସକାଳୁ ବାହାରି ଯାଇଛି। ମାନେ ଫାଷ୍ଟ ଘରକୁ ଯିବି, ସେଠୁ ହେଇକି ତାପରେ ମୋର ବ୍ୟାଙ୍କରେ ଟିକେ କାମ ଅଛି, ତ ତାକୁ ବି ସାରିକି ଆସିବି। ରାଜା ଆସିଛି, ମୋ ଭାଇ ଆସିଛି, ତ ସେ ମୋତେ ସ୍କୁଟିରେ ନେଇକି ଯିବ ଆଉ ନେଇକି ଆସିବ। ତ ମୁଁ ତ ବାହାରି ସାରିଲିଣି, ମୋ ଗେଲା ଖାଉଛି। ତ ସେ ଖାଇସାରିଲା ପରେ ଆମେ 2 ଜଣ ପ୍ଲସ୍ ମୋ ଭାଇ 3 ଜଣ ଆମେ ଯିବୁ। ସେ ନଈ ପଡ଼ିଛି ପୁରା ଚଲେଇବ ବୋଲି। ଗଗର ରେଡି? ତା ଜୁତାଟା ଖସାଅ ମାମି, ଝିଅର ଚପଲଟା ଖସାଅନି।
ଆରେ ଧର, ତେଲ ନାହିଁ, ତେଲ ପକେଇ ମାରୁଛି।
ରହିଥା। ଆଜ୍ଞା, ସେଇ ଯୋଉ ଥାକ ଉପରେ
ଗୁଡ଼ି ପଇଲା, ଗୁଡ଼ି ପଇଲା।
ସେ ଜୁତା ପିନ୍ଧିବନି ଯିବ ନା, ସେ ଷ୍ଟାଇଲ ମାରିବ। ଗଗର ଗଗର କୋଉଠିକି ଯିବ ତମେ? ତାର ଯୋଉ ମୁହଁ
ନା ନା ନା,
ପେଟ ଦେଖା।
ପେଟ ଟିକେ ଦେଖିଦେ, ନାଇଁ ଦେଖିଦେ।
ଦୁନିଆର ସବୁଠୁ ଯଦି ବଡ଼ କୁଳାଙ୍ଗାର କେହି ଥାଆନ୍ତି, ସିଏ ହେଉଛି ମୋ ଭାଇ। ମୁଁ ତାକୁ କହୁଛି କି ହେଉଛି, ଆକ୍ଚୁଆଲି ସେ କହିଲା କି ଦିଦି ମୋର ପେଟ୍ରୋଲ ହେବନି, ମାନେ ଟାଙ୍କି ଯାଏ ମୋର ପେଟ୍ରୋଲ ହେବନି। ତ ମୁଁ କହିଲି ଆମ ଘର ପାଖରେ ପାଖାପାଖି 200 ମିଟର ଦୂରରେ ଗୋଟେ ଦୋକାନ ଅଛି, ତ ମୁଁ କହିଲି ସେଇଠୁ ତୁ ପେଟ୍ରୋଲ ପକେଇ ଆଣେ। ସିଏ ହେଉଛି କଥା ତ ଶୁଣିବନି, ନିଜେ ମାମିତକାର ତ ହେଉଛି ପଳେଇ ଆସିଲା ଘରୁ, ଅଧା ବାଟରେ ତେଲ ଖତମ। ମା ଝିଅ ଆମେ ଏଇଠି ବସିଛୁ ଗୋଟେ ଦୋକାନ ଆଗରେ, ସେ ଗାଡ଼ିକି ଗଡ଼େଇ ଗଡ଼େଇ ନେଇକି ଯାଇଛି ପେଟ୍ରୋଲ ପକେଇବା ପାଇଁ। ଭଲ ହେଇଛି ଯାଉ, ମୁଁ ତା ସହିତ ଜମା ଚାଲିଲି। ମୁଁ କହିଲି ଯା ପେଟ୍ରୋଲ ପକେଇକି ଆଣିବୁ ଯା, ମୁଁ ଏଇଠି ବସିଛି, ତୁ ଆସିଲେ ମୋତେ ଏଇଠୁ ଆସିକି ନେବୁ। ପନିସମେଣ୍ଟ ପାଇବା ଦରକାର। ମୋ କଥା ଯଦି ମାନିଥାନ୍ତା ଏଇଠି ବସିବାକୁ ପଡ଼ିଥାନ୍ତା ନା। ଏତେ ସକାଳୁ ଏକଲା ଛୁଆକୁ ଧରିକି ଖରାପ ଲାଗୁଛି ନା ବସିବା ପାଇଁ। ଯାଇଛି ଗାଡ଼ିକି ଗଡ଼େଇ ଗଡ଼େଇ ମୋତେ କହୁଛି ପଛରୁ ଟିକେ ପେଲୁନୁ। ମାନେ ମୋତେ ପେଲା ପେଲି ଆସେନି, ମୁଁ କିଛି କରିପାରିବିନି, ମୁଁ ଖାଲି ଝିଅକୁ ଧରିଛି। ମାମା ଦେଖ ତମ ମାମୁଁ କେତେ ବଦମାସ, ତମ ମାମୁଁ କେତେ ବଦମାସ ଦେଖୁଛ। ତମ ଝିଅ ସୁ ପିନ୍ଧିଛି, ସୁ ସୁ। ବଡ଼ ବଡ଼ ବସ୍ ସବୁ ଯାଉଛି ନା, ତ ସେଇଆକୁ ସବୁ ଅନଉଛି। ଦେଖାଯାଉ ସେ କେତେବେଳେ ଆସୁଛି।
ଟିପ ନଉନି।
ବାସ୍ ବାସ୍ ବାସ୍।
ମୁଁ ପକେଇ।
ତୋର ଆଖି ମାରୁନି କି?
ହଁ।
ଚୁର ଭଳିଆ ରହିଥା।
ହେଇନି, ହଁ ହେଇ। ଆଖି ଚେଞ୍ଜ ହେଇଗଲା ନା?
ଅପରେସନ ଫପରେସନ କରିଥିଲୁ କି?
ଚେଞ୍ଜ ହେଇଯିବ। ହଁ, ତ ମାମୁଁ ଡାକୁଛି।
ଯ ପଳା।
ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଆମ ଘରେ, ଆମ ଘର ସାମ୍ନାରେ। ମୋ ମମି ପୁରା ସକିଂ ଆମ ଦୁଇ ଜଣଙ୍କୁ କେତେ ସକାଳୁ ସକାଳୁ ଦେଖିକି, କାରଣ ଆମେ ପ୍ଲାନିଂ କରିଥିଲୁ 10ଟା 11ଟା ବେଳକୁ ଆସିବୁ, କିନ୍ତୁ ଆମେ ପୁରା ଆର୍ଲିରେ ଆସି ପହଞ୍ଚି ଯାଇଛୁ। ତ ସେ ଆମ ପାଇଁ ସାଙ୍ଗେ ସାଙ୍ଗେ ଅଟା ଚକଟିକି ପୁରୀ କରୁଛି, ଆଉ ମୁଁ ଯାଉଛି ତାକୁ ଟିକେ ହେଲ୍ପ କରିଦିଏ। ସିଏ ଆକ୍ଚୁଆଲି ରନ୍ଧାବଢ଼ାରେ ଏତେ ଫିଟ୍ ନୁହଁ, ବାହାର କାମ ପାଇଁ ଫିଟ୍, ତ ତାକୁ ଟିକେ ଗଡ଼ବଡ଼ ହୁଏ ରନ୍ଧାବଢ଼ାରେ, ତ ସେଥିପାଇଁ ମୁଁ ଟିକେ ଯାଇକି କାମରେ ସାହାଯ୍ୟ କଲି। ସିଏ ଗୋଟେ ଗୋଟେ ବେଲିକି ପକଉଥାଏ, ତାପରେ ମୁଁ ତାକୁ ଛାଣୁଥାଏ, ଆଉ ଛାଣୁ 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 ଗୋଟେ ଗୋଟେ ବି ମୁଁ ଖାଉଥାଏ। ମାମା କହୁଥାଏ, ଥାଉ ଥାଉ, ମୁଁ କରିଦେବି, ତୁ ଯା ଆଉ ଲୁଗା ଚେଞ୍ଜ କରିବୁ ଯା। କିନ୍ତୁ ମାଟେ କାମ କରିବ ଆଉ ମୁଁ ଝିଅଟେ ଦେଖିବି ନା, ତ ମୁଁ ସେଇଟା ଦେଖିପାରିଲିନି। ସେଥିପାଇଁକା ମୁଁ ସେମିତି ଯାଇକି ଲୁଗାପଟା ଚେଞ୍ଜ ନ କରିକି ବି କାମରେ ଲାଗିଗଲି। ତା ସହିତ ଖାଲି ସେ ପୁରୀ କରିନଥିଲା, ପୁରୀ ସହିତ ଆଳୁଦମ ବି କରିଥିଲା, ତା ସହିତ ଏଇ ଯେଉଁ ସିମଲା ଲଙ୍କାକୁ ଚପ୍ କରିଥିଲା ଆଉ ପିଆଜି ବି କରିଥିଲା। ତ ସକାଳୁ ସକାଳୁ ପୁରା ମାନେ ଦୋକାନ ଟାଇପ୍ରେ ପୁରା ସବୁ ଜିନିଷ ରେଡ଼ି କରିନେଇଥିଲା। ତ ମୋତେ ଖାଇବାକୁ ପଡ଼ିଲା। ଆକ୍ଚୁଆଲି ମୁଁ ଡାଏଟ୍ରେ ଥିଲି, କିନ୍ତୁ ମୋ ମାମା ଏତେ ଟେଷ୍ଟି ଟେଷ୍ଟି ଜିନିଷ ବନେଇଥିଲା, ଯେଉଁଟାକି ମୋର କଣ୍ଟ୍ରୋଲ୍ ହେଲାନି। ତ ସେଥିପାଇଁକା ମୁଁ ଖାଇଦେଲି। ମୁଁ କହିଲି ଡାଏଟ୍ ଫାଇଟ୍ ଯାଉ ଭାଡ଼ରେ, ତ ମୁଁ ଖାଇଦେଲି। ପିଆଜିଟା ତ ପୁରା ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ତ ସେମାନେ ସବୁ ଆଗରେ ଖାଇ ଦେଇଥିଲେ, ମୁଁ ଟିକେ ଝିଅକୁ ଖୁଆଉଥିଲି। ତ ଝିଅକୁ ଖୁଆଇ ସାରିଲା ପରେ ତ ମୁଁ ଲାଷ୍ଟକୁ ଖାଇଲି। ତାପରେ ଆସି ମୁଁ ପହଞ୍ଚି ଗଲି ବାସୁଦେବପୁର ମାର୍କେଟରେ। ମାର୍କେଟରେ ଆସି ପହଞ୍ଚି ଯାଇଛି ପୁରା ଆମ ଦୋକାନରେ। ତ ଆପଣମାନଙ୍କୁ କହି ରଖୁଛି କି ଆମ ଦୋକାନ ନାଁ ହେଉଛି ବିନ୍ଧାଣୀ ହାର୍ଡ଼ୱେର୍ସ ଆଣ୍ଡ କଲର୍ସ। ତ ପୁରା ଆମ ବାବୁଙ୍କର କଲର୍ସ ଦୋକାନ ପ୍ଲସ୍ ହାର୍ଡ଼ୱେର୍ ଦୋକାନ। ବାପ ଝିଅ ଏଠି ଚୌକିରେ ବସି ଯାଇଛନ୍ତି। ଆକ୍ଚୁଆଲି ଝିଅ ଯେତେବେଳେ ମାର୍କେଟ ଆସେ, ତା ବାପା ତାକୁ ଗୋଟେ ମିନିଟ୍ ପାଇଁ ବି ତାକୁ କୁଢ଼ରୁ ଓହ୍ଲାନ୍ତିନି। ମାନେ ସବୁବେଳେ ଖାଲି ତାକୁ କୁଢ଼ରେ ବସେଇଥିବେ, ନହେଲେ ମୁଣ୍ଡରେ ବସେଇଥିବେ। ଏତେ ପ୍ୟାର ବାପ ଝିଅଙ୍କ ଭିତରେ। ମୋତେ ତ ଜମା ଲକ୍ଷ୍ୟ ହିଁ ଦେଉନାହାନ୍ତି ବିଚରା। ତ ତାପରେ ଆସିଲା ବେଳେ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୋଟେ ଶୁଣନ୍ତୁ। ଏପଟେ ମୁହଁଟାକୁ ବୁଲଉନୁ ଟିକେ। ଭାଇ ମୋର ଆଜି ଡେଫିସିଟ୍ରେ ପଡ଼ିଯାଇଛି, କାରଣ ସେ ତା ଫେସ୍ ପାଇଁ ଗୋଟେ ଚାରକୋଲ୍ ଆଣିବା ପାଇଁ ଯାଇଥିଲା। ମାନେ ସେ ଭାବୁଥିଲା ଯେ ମାନେ ଯେଉଁ ହେଉଛି ଯେମିତି ହେଉଛି ଫେସ୍ ୱାଶ୍ ଟାଇପ୍ରେ ଆସେନି ବ୍ଲାକ୍ ବ୍ଲାକ୍ରେ, ସେଇଥିରେ ନାକରେ ଲଗେଇଦେଲେ ନାକରେ ଯେଉଁ ମାନେ ସ୍ପଟ୍ ଗୁଡ଼ାକ ଥିବ ସେଗୁଡ଼ାକ ସବୁ ଡଷ୍ଟ ଗୁଡ଼ାକ ବାହାରିଯାଏ। ତ ସେ ସେଇଆ ଭାବିକି ଆଣିଥିଲା, କିନ୍ତୁ ସେ ନେଇ ଆସିଛି ଏଇଟାକୁ। ମାନେ ଏଇଟା ହେଉଛି ମାନେ ମାସ୍କଟା। ସେ ଆଣିବା କଥା ଫେସ୍ ୱାଶ୍ଟା ଆଣିବା କଥା ଚାରକୋଲ୍ରେ, ସେ ମାସ୍କ ନେଇ ଆସିଛି ଯେଉଁଟାକି ୱାନ୍ ଟାଇମ୍ ୟୁଜ୍। ତ ଭାରି ତା ମନ ପୁରା ପ୍ରବଳ ଦୁଃଖ। ମୁହଁରେ ଲଗେଇ କ୍ରିସ୍ 4 ହେଲା ତୁ କ୍ରିସ୍ 4 ତ ଏତେ ଷ୍ଟାଇଲ୍ ମାନ। ଏଇଟା ଟିକେ ଆସିଛି ତ, ୟା ଦ୍ୱାରା ଆହୁରି ସିରମ୍ ବି ଅଛି। ତ ଏଇଟା କାଢ଼ିବ ଘଣ୍ଟାଏ ପରେ, ଘଣ୍ଟାଏ ପରେ କାଢ଼ିଲା ପରେ ସେଇଟା ଲଗେଇବ। ଆକ୍ଚୁଆଲି ଏଇଟା ହେଉଛି hyaluronic acid plus black hazel for only skin with open pores। 15 minute ଏଇଟା 15 ମିନିଟ୍ ପାଇଁ।
ମୁଁ 30 ମିନିଟ୍।
ହଁ,
ମୁଁ 30 ମିନିଟ୍।
ତମେ ଏକ୍ସପିରିଏନ୍ସ ସେୟାର କର। ଘଟିଆ ପୁରା ନା? ଆଚ୍ଛା, ତୁ ପୁରା ବନ୍ଦର, ବ୍ଲାକ୍ ବନ୍ଦର ଜାଣିଛୁ ନା, ସିମ୍ପାଞ୍ଜି ଭଳିଆ ଦେଖାଯାଉଛି।
ମତେ ଲାଗୁଛି ମୁଁ ଯେମିତି ପଚା କାଦରେ ମୁହଁକୁ ବୁଡେଇକି
ପଚା କାନ୍ଦେ ନା ପଙ୍କରେ।
ମୁଁ
ମୁଁ ଆସି ଘରେ ପହଞ୍ଚି ଯାଇଛି। ଆସି ପହଞ୍ଚି ଟିକେ ଫ୍ରେଶ୍ ହେଇଯାଇଛି। ଦେଖ ଗେଲା, ତୁମେ କୋଉଠି ଯାଇଥିଲ କି? ଆସୁ ଆସୁ ଦୋକାନ ପଳେଇ ଯାଇଥିଲା। ଲଙ୍କା ଆଣିବା ପାଇଁ ଯାଇଥିଲ? ଲଙ୍କା ଗୁଣ୍ଡ ଆଣିବା ପାଇଁ ଯାଇଥିଲା ଜେଜେମାର।
ଦେଖେଇ ଦେଇଥିଲୁ କୁନି ଯେମିତି ହେଲା ତାକୁ ଏମିତି।
ଓ ଓ ଓ। ତ କୁଳାଙ୍ଗାର ଭାଇ ମୋର ପୁରା 99 ରୁପି ଦେଇକି ଏଇ ମାସ୍କଟାକୁ ଆଣିଲା, କିନ୍ତୁ 2 ମିନିଟ୍ ବି ତା ମୁହଁରେ ରଖିଲାନି ତାକୁ। ଆକ୍ଚୁଆଲି ସେ କହିଲା କି ଦିଦି, ମୋର ସଲସଲ ହେଉଛି ମୁହଁ, ମୁଁ ଏହାକୁ ପିନ୍ଧିବିନି, ଫିଙ୍ଗିଦେବି। ତ ମୁଁ କହିଲି, ଆରେ 99 ଟଙ୍କା ମାନେ 100 ଟଙ୍କା ଦେଇକି ଆଣିଛୁ ଜିନିଷ, ଫିଙ୍ଗିଦେବୁ? ତ ବାଧ୍ୟ ହେଇ କ'ଣ କଲି ନା, ମୁଁ ତାକୁ ମୋ ମୁହଁରେ ଲଗେଇଦେଲି। ତ ମୋ ମୁହଁରେ ଲଗେଇ ଦେଇକି ମୁଁ ଯାଇକି ମୁହଁଟାକୁ ପୁରା ଭଲସେ ପୁରା 10-15 ମିନିଟ୍ ମୁହଁରେ ତାକୁ ରଖିଲି। ତ ସିରମ୍ ଗୁଡ଼ାକ ସବୁ ଆବଜର୍ଭ କଲା ଫେସ୍। ଦେନ୍ ତାକୁ ମୁଁ ଯାଇକି ଧୋଇଦେଲି। ଧୋଇ ଦେଇ ସାରିଲା ପରେ ଆକ୍ଚୁଆଲି ମୋ ମୁହଁରେ ହାଲକା ଟିକେ ଗ୍ଲୋ ମୋତେ ଲାଗି। ତ କଷ୍ଟ ହିସାବରେ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ତ ଏବେ ଚାଲିଲି ମୁଁ, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ।